ଜିଲ୍ଲା ଅତାବିରା ବ୍ଲକ ନିଲେଇପାଲି ଗାଁରେ ଗତ ଦୀର୍ଘ 6 ଦିନ ଧରି ଚାଲିଥିବା 40 ପ୍ରହର ନାମଯଜ୍ଞ ପୂର୍ଣ୍ଣାହୁତି ସହ ସମ୍ପନ୍ନ ହୋଇଯାଇଛି। ପ୍ରଥମ ଦିବସରେ ଗାଁର ପୋଖରୀ ତୁଠରୁ ପୂଜାର୍ଚ୍ଚନା ପୂର୍ବକ ଏକ ବିଶାଳ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପକୁ ପହଞ୍ଚିବା ପରେ ସୁବିଜ୍ଞ ପଣ୍ଡିତ ଓ କର୍ତ୍ତାକର୍ତ୍ତୀଙ୍କ ସହଯୋଗରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଖପାଖ ଗାଁର ନିମନ୍ତ୍ରିତ ସଂକୀର୍ତ୍ତନ ଦଳ ମାନେ ଆସି ସଂକୀର୍ତ୍ତନ କରି ନାମଯଜ୍ଞରେ ସହଯୋଗ କରିଥିଲେ। ଚଳିତ ବର୍ଷ ପୂର୍ଣ୍ଣାହୁତି ଅବସରରେ ନୀଲଜୀ, ବରାହ, ଗୋଡ଼ା, ହଳଦୀ ଏବଂ ନୂଆଗଡ଼ ସଂକୀର୍ତ୍ତନ ଦଳ ନିମନ୍ତ୍ରିତ ହୋଇଥିବା ବେଳେ କର୍ତ୍ତା ହିମାଂଶୁ ମିଶ୍ର ସପତ୍ନୀକ ରହିଥିବା ବେଳେ ମୁଖ୍ୟ ପଣ୍ଡିତ ପ୍ରହ୍ଲାଦ ଶତପଥୀ ଓ ତାଙ୍କ ସହଯୋଗୀ ପ୍ରମୁଖ ପୂଜା କାର୍ଯ୍ୟରେ ବରଣ ହୋଇଥିଲେ। ପୂର୍ଣ୍ଣାହୁତି ଦିବସରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ନିଲେଇପାଲି କୀର୍ତ୍ତନ ପ୍ରେମୀ ଗ୍ରାମ ଅଞ୍ଚଳରେ ବେଶ୍ ଜଣାଶୁଣା। ନିଲେଇପାଲି ଗାଁରେ ସମସ୍ତଙ୍କର ସକ୍ରିୟ ସହଯୋଗରେ ଅତି ନିଡ଼ାମ୍ବର ସହ ଶାନ୍ତି ଶୃଙ୍ଖଳାରେ 40 ପ୍ରହର ନାମଯଜ୍ଞ ସମ୍ପନ୍ନ ହୋଇଯାଇଛି।
ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ, ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ।
ଟିକେ ରହ।
আপনি গায়ে
ଟିକେ।
লয়া ভক্তগণ, আপনি গায়ে প্রভু লয়া ভক্তগণ, আপনি গায়েন প্রভু লয়া ভক্তগণ, আপনি গায়েন প্রভু লয়া ভক্তগণ। আজ্ঞা দিল দধি ভাণ্ড করহ ভঞ্জন, আজ্ঞা দিল দধি ভাণ্ড করহ ভঞ্জন, আজ্ঞা দিল দধি ভাণ্ড করহ ভঞ্জন, আজ্ঞা দিল দধি ভাণ্ড করহ ভঞ্জন। মহাপ্রভুর আজ্ঞা পায়া
ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।